ରାଜଧାନୀରେ ଡବଲ ଏନକାଉଣ୍ଟର, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା ପୋଲିସ। ରାଜଧାନୀ ଉପକଣ୍ଠ ବାଙ୍କୁଆଳ ନଈପଠାରେ ସ୍ପେଶାଲ ସ୍କ୍ୱାଡ୍ ଉଭୟଙ୍କୁ ଗୁଳି କରି ଘାଇଲା କରିଛି। ଦୁଇ ଲୁଟେରା ହେଉଛନ୍ତି ମନୀଷ ଯାଦବ ଏବଂ ସୋନୁ ଯାଦବ। ଦୁଇ ଲୁଟେରା ବିହାର କଟିହାର ଅଞ୍ଚଳର। ପୋଲିସ ଉପରକୁ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର ହୋଇଛି। ସେମାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଉପରକୁ ଗୁଳି କରି ଖସିଯାଉଥିବା ବେଳେ ପୋଲିସ ଗୁଳିରେ ଘାଇଲା ହୋଇଛନ୍ତି ଦୁଇ ଲୁଟେରା। ଉଭୟଙ୍କ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ସେମାନଙ୍କଠାରୁ ପୋଲିସ ଦୁଇଟି ବନ୍ଧୁକ, ଗୁଳି, ଗୋଟିଏ ଚୋରା ବାଇକ୍ ଏବଂ ସୁନା ଚେନ୍ ଜବତ କରିଛି। ଡବଲ ଏନକାଉଣ୍ଟର ପରେ ରାଜ୍ୟ ବାହାର ଅପରାଧୀଙ୍କୁ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ଚେତାବନୀ ଦେଇଛନ୍ତି।
ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ସେମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା असर्टेन କରାଇଥିଲା ଯେ କୋଉଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ଏଟା ପୁଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ କରାହେଲା। ଏଙ୍ଗେଜ କଲା ବେଳେ ଯେହେତୁ କି ଏମାନେ ପୁଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୁଲିସ ଜବାବ ଗୁଳିରେ ଜବାବ ଗୁଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଫୁଲ ନୁହେଁ, ରାଜଧାନୀରେ ଅପରାଧ କଲେ ବାଜିବ ଗୁଳି। ଆଜି ଯେଉଁ ରହିଛି ବିହାର କଟିହାର ଅଞ୍ଚଳର ଯିଏ ରହିଛନ୍ତି ଦୁଇ ଜଣ କୁଖ୍ୟାତ ଚେନ୍ ସ୍ନାଚରଙ୍କୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଏବେ ଦୁଇ ଜଣଙ୍କୁ ନେଇ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି, ଯେଉଁମାନେ ଗତ 15 ଦିନ ଧରି ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ ଏବଂ ଏମାନେ ସମସ୍ତେ ଗୋଟିଏ ଦଳ କରି ବିହାର କଟିହାରରୁ ଆସିଥିଲେ। ବିହାର କଟିହାରରେ ଏମାନେ ଆସି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଚେନ୍ ସ୍ନାଚିଂ କରିଥିଲେ। ବଡ଼ଗଡ଼ ଥାନା ଅଞ୍ଚଳରେ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ, ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏବଂ ତା ସହିତ କ୍ୟାପିଟାଲ ଥାନା ଅଞ୍ଚଳରେ ଏଇଭଳି 6ଟି ଘଟଣା ଘଟାଇଥିଲେ। ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପତ୍ନୀ ଯେତେବେଳେ ଗୋଟିଏ ଦୋକାନକୁ ଯାଇଥିଲେ, ସେଇ ଦୋକାନ ଭିତରେ ଏମାନେ ବାହାରେ ଗାଡ଼ିରେ ବସିଥିବା ବେଳେ ତାଙ୍କ ପତ୍ନୀଙ୍କ ବେକରୁ ହାର ଲୁଟି ନେଇ ଚମ୍ପଟ ମାରିଥିଲେ ଏବଂ ସେତେବେଳୁ ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଧରିବା ପାଇଁ ପୁରା ଜାଲ ବିଛାଇଥିଲା। ଇଏ ହେଉଛି ଆଉ ଜଣେ ଅପରାଧୀ, ଯେଉଁ ଦ୍ୱିତୀୟ ଅପରାଧୀ ଯାହାକୁ ଧରିବା ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ୟାକୁ ପୋଲିସ ବର୍ତ୍ତମାନ ନେଇ ଅନ୍ୟତ୍ର ହସ୍ପିଟାଲକୁ ଯାଉଛି। ଏମାନେ କେତେ ଜଣ ଆସିଥିଲେ ଏବଂ ଏମାନଙ୍କର ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି, ଏମାନଙ୍କୁ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ବାଲିଯାତ୍ରା ପଡ଼ିଆରେ ଏମାନଙ୍କୁ ଏନକାଉଣ୍ଟର କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସ୍ପେଶାଲ ସ୍କ୍ୱାଡ୍ ଗୁଳି ଏମାନଙ୍କର ବାମ ଗୋଡ଼ ଆଣ୍ଠୁ ତଳେ ବାଜିଥିଲା ଏବଂ ଏମାନେ ସେଇଠାରେ ହିଁ କୁଆଡ଼େ ଯିବାକୁ ସକ୍ଷମ ହୋଇପାରିନଥିଲେ। ଏମାନଙ୍କ ନାଁରେ 6ଟି ଯେତେବେଳେ ମାମଲା ରହିଥିଲା, ଏମାନେ ଭୁବନେଶ୍ୱରରେ ତ କରିଥିଲେ ଅପରାଧ, କିନ୍ତୁ ତାପରେ ପୁରୀ ପଳେଇଥିଲେ। ପୁରୀ ପରେ ଏମାନେ ବିହାର ଚାଲି ଯାଇଥିଲେ। ବିହାରରୁ ଫେରିବା ପରେ ପୁଣି ଏମାନେ ତାଙ୍କର କାର୍ଯ୍ୟଧାରା ଜାରି ରଖିଥିଲେ। ମନୀଷ ଯାଦବ, ସୋନୁ କୁମାର ଯାଦବ, ଏଇ ଦୁଇ ଜଣଙ୍କୁ ଏବେ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ସିଏ ଯେଉଁ ପୋଲିସ ଉପରକୁ ଗୁଳି ଚଳାଇଥିଲେ, ଯେଉଁ ବାଇକ୍ରେ ଯାଉଥିଲେ, ସେ ବାଇକ୍କୁ ନିଶ୍ଚିତ ଭାବରେ ଜବତ କରାଯାଇଛି ଏବଂ ବାଇକ୍ଟି ଏବେ ମଧ୍ୟ ଯେଉଁ ରହିଛି ପଡ଼ିଛି, ଯେଉଁ ରହିଛି ବାଲିପଠା, ସେ ବାଲିପଠାରେ ପଡ଼ି ରହିଛି। ଏବଂ ଏ ଦୁଇ ଅପରାଧୀ ସୋନୁ ଯାଦବ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ବର୍ତ୍ତମାନ ଏଠାରୁ କ୍ୟାପିଟାଲ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ହୁଏତ ସେମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ରହିଛି, ସେମାନଙ୍କର ସିଟି ସ୍କାନ୍ କରା।
ହେଇଛି ଏବଂ କମିଶନର, ପୋଲିସ କମିଶନର, ଡିସିପି ନିଜେ ଆସି କ୍ଷେତ୍ର ପରିଦର୍ଶନ କରିଛନ୍ତି, ଦୁଇ ଜଣଙ୍କୁ ଦେଖିଛନ୍ତି ଏବଂ ଯିଏ ରହିଛି ମନୀଷ ଯାଦବ ଏବଂ ସୋନୁ କୁମାର ଯାଦବ, ଏମାନେ କେଉଁ କେଉଁ ଅପରାଧରେ ଜଡ଼ିତ ରହିଛନ୍ତି ଏବଂ ଏମାନଙ୍କ ନାଁରେ କ'ଣ କ'ଣ ସବୁ ଅପରାଧ ରହିଛି ଏବଂ ଏମାନଙ୍କର ଅପରାଧିକ ପୃଷ୍ଠଭୂମି ଜାଣିବା ପାଇଁ ଏମାନଙ୍କୁ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ଏମାନଙ୍କର ଚିକିତ୍ସା ପରେ ରିମାଣ୍ଡରେ ଆଣିବ, ପଚରାଉଚରା କରିବ। ଏମାନଙ୍କର ଯେଉଁ ରହିଛି କେତେ କେତେ ଜଣ ଏମାନେ ଥିଲେ ଏବଂ କାହା କାହା ସହିତ ଏମାନେ ଆସିଥିଲେ ଏବଂ ଏମାନେ କେବଳ ଏଇ ଦୁଇ ଜଣ ଥିଲେ ନା ଆଉ ଏମାନଙ୍କ ସହିତ ଗ୍ରୁପରେ କେହି ଅଛନ୍ତି, ଆପଣ ମୁଁ ଟିକେ କହିବି କ୍ୟାମେରା ପର୍ସନ ଦୟାନିଧିକି ଦେଖିବା ପାଇଁ। ପୁରା ସ୍ପେଶାଲ ସ୍କ୍ୱାଡ୍ ଏବଂ ତା ସହିତ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ପୋଲିସ, ବଡ଼ଗଡ଼ ଥାନା ପୋଲିସ, ଏମାନେ ସମସ୍ତେ ମିଶି ଏହାକୁ ଯେଉଁ ବାଲିଯାତ୍ରା ପଡ଼ିଆରେ ଚାରିପଟୁ ଘେରି ଯାଇଥିଲେ, ଯାହାକୁ ନେଇ ପୋଲିସ ଉପରକୁ ସେ ପ୍ରଥମେ ଗୁଳିଚାଳନା କରିଥିଲେ ଏବଂ ଗୁଳିଚାଳନା ପରେ ପୋଲିସ ଏନକାଉଣ୍ଟର କରିଥିଲା, ଦୁଇ ଜଣ ଅପରାଧୀଙ୍କୁ ଲହୁଲୁହାଣ କରାଇଥିଲା ଏବଂ ଦୁଇ ଜଣଙ୍କ ଆଣ୍ଠୁରେ ଗୁଳି ବାଜିଥିଲା। ଗୁଳି ବାଜିବା ପରେ ଏମାନଙ୍କୁ କାବୁ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆଣି ଚିକିତ୍ସା କରାଇବା ପରେ ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।